କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ମୁରବାଲୀଠାରେ ବିଜେ ମହାଦେବ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହେଶଙ୍କ ପୀଠରେ ୫୨ତମ ବିଶ୍ୱଶାନ୍ତି ମହାଯଜ୍ଞ ମାଘ ମାସ ପୂର୍ଣ୍ଣିମା ତିଥିରେ ସମାପନ ହୋଇଛି। ଗତ ଫେବୃଆରୀ 11 ତାରିଖରୁ ପ୍ରତ୍ୟହ ପ୍ରାତଃରୁ ଶ୍ରୀରାମଚରିତ ମାନସ ଓ ନବାନ୍ନ ପାରାୟଣ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଓ ବହୁ ଭକ୍ତମାନଙ୍କ ସମାଗମରେ ପ୍ରବଚନ ପୀଠ ମୁଖରିତ ହୋଇଥାଏ। ରବିବାରରୁ ଅହୋରାତ୍ର ହରିନାମ ସଂକୀର୍ତ୍ତନ ପୂର୍ବକ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ମହାଯଜ୍ଞର ପୂର୍ଣ୍ଣାହୁତି ହେବା ପରେ ଭକ୍ତଗଣଙ୍କୁ ଚରୁ ଅନ୍ନ ବଣ୍ଟନ କରାଯାଇଛି। ଆଖପାଖ ଅଞ୍ଚଳରୁ ଆସିଥିବା ବହୁ ଭକ୍ତ ଓ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଦିନ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗୋନାସିକା ଗିରିରୁ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ତଟରେ ପ୍ରତିଷ୍ଠିତ 108 ଶିବଲିଙ୍ଗ ମଧ୍ୟରେ ଏକ ପ୍ରମୁଖ ଶୈବ ପୀଠ ଭାବେ 12 ମାସର ବହୁ ପର୍ବ ମଧ୍ୟରେ ମହାଯଜ୍ଞ ଏକ ପ୍ରମୁଖ ପର୍ବ ଭାବରେ ବହୁ ଜାକଜମକ ଭାବେ ଏଠାରେ ପାଳନ କରାଯାଉଥିବା ବେଳେ ବାରୁଣୀ ସ୍ନାନ ସମୟରେ 7 ଦିନ ବ୍ୟାପୀ ମେଳାର ଆୟୋଜନ କରାଯାଇଥାଏ। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।